ଆମ କୁକୁଡ଼ା ଏଡେ ବଡ ରାକ୍ଷସ ବୋଲିକି ମୁଁ ଜାଣିନଥିଲି। ତୁ ମାଛ ସୁଦ୍ଧା ବି ଛାଡ଼ିବୁନି ନା? ସକାଳୁ ଘର କାମ ଚୁଲି ବୁଲାରୁ ଆରମ୍ଭ କରିକି ମୁଁ ଗାଧେଇତେ ପଳେଇଗଲି। ଆଉ ଗାଧେଇ ସାରି ବୋଉଙ୍କ ପାଇଁ ଦାନ୍ତ କାଠି ଭାଙ୍ଗି ତାଙ୍କୁ ଘଷିବା ପାଇଁ ଦେଇ ଦେଇକି ଆସି ଦେଖିଲା ବେଳକୁ ଆମ ଉରୁମା ବିଲେଇଟା ଖାଲି କୁନୁ କୁନୁ ହଉଥିଲା। ହିସାବେ ଦୁଆରେ ମୁହଁରେ ଗଗ କରି ବୋଲି କନ କନ ହଉଛି କି? ତାପରେ ମୁଁ ଭାତ ବସେଇ ମାଛ ଖେଳିବାକୁ ଲାଗିଗଲି। ଆମ ଛୁଆ ମୋ ପାଖରେ ବସିକି ପୁରା ଧ୍ୟାନ ଲଗେଇ ମାଛ ଖେଳା ଶିଖୁଥିଲା। ମୋ ଦି ହାତ ଆଇଁଷ ହେଇଥିଲା ବୋଲିକି ଆମ ଛୁଆ ଘର କାମରେ ମତେ ବହୁତ ସାହାଯ୍ୟ କଲା। ମୋ ମଥାରେ ଲୁଗା ଖସି ଯାଇଥିଲା ବୋଲିକି ସେ ମୋ ମଥାରେ ଲୁଗା ଦେଇଦେଲା। ମୁଁ କହିନି, ଛୁଆ ଦେଖିଆ ନା ଚୁଲି ଜଳୁଛି କି? ସେ ଧାଇଁକି ଗଲା ଆଉ ଚୁଲିରେ ଭଲସେ ଜାଳ ଦେଇଦେଲା। ବାବାଲୋ କାମିକା ଆମ ଛୁଆ। କ୍ଷୀର ବାଲା ଆସିଥିଲେ ବୋଲିକି ସେ ତାଙ୍କ କତିରୁ ବୋତଲ ଆଣିକି ଧାଇଁକି ଯାଇକି ଘରୁ ବେଲା ନେଇ ଆସିଲା। ଆଉ ସେ ନିଜେ କ୍ଷୀର ଢାଳିକି କ୍ଷୀର ବାଲାଙ୍କୁ ବୋତଲ ଦେଇଦେଲା। ତାପରେ ସିଏ ମୋ ପାଖରେ ଠିଆ ହେଇକି ମାଛ ଖେଳା ଦେଖୁଥିଲା। ଖାଲି ସିଏ ନୁହଁ, ଗାଁର ମାଛ ଫାଛ କେଳେଇନେ କୁକୁର ବିଲେଇ ସେଇ ପାଖରେ ନୁଙ୍ଗୁ ନୁଙ୍ଗୁ ଡାକିବା ତ କମନ କଥା। ହେଲେ ଆମ କୁକୁଡ଼ାଟା ମାଛ ଅନ୍ତ ନାଡ଼ି ଦିନିକି ଧାଇଁଲା। ଆମ ଛୁଆ ତାକୁ ଗୁଡେଇଲା, ହେଲେ ସେ କୁକୁଡ଼ାଟା ଧାଇଁ ଯାଇକି ମାଛଟାକୁ ଖାଇଗଲା। କେଡେ ବଡ ରାକ୍ଷସଟା! କଣ ଆପଣଙ୍କ କୁକୁଡ଼ା ମାନେ ବି ମାଛ ଖାଆନ୍ତି? ତାପରେ ଆମେ ମାଛ ଧୋଇବାକୁ ପଳେଇଗଲେ। ଆମ ଦୁଇ ଜଣଙ୍କ ଯୋଡି ଆପଣମାନଙ୍କୁ କେମିତି ଲାଗେ? ଯଦି ଆମ ଛୁଆର ହ୍ୟାପି ବର୍ଥଡେ ବାଲା ଭ୍ଲଗ ଦେଖିବେ, ତାହେଲେ କହିବେ, ମୁଁ ଅପଲୋଡ କରିଦେବି। ଭାତ ଗାଳି ସାରି ମୁଁ ମାଛ ଭାଜିବାକୁ ଲାଗଗନି। ମସଲା ରେଡି ନଥିଲା ବୋଲିକି ମୁଁ ମୋ ସ୍ୱାମୀକୁ ମାଛ ଭାଜିବାକୁ ବସେଇ ଦେଇକି ମୁଁ ମସଲା ବାଟିବାକୁ ଲାଗଗନି। ହଁ, ସେ ମାଛ ଭଜା ଶିଖିଛନ୍ତି। ମୁଁ ତାଙ୍କୁ ବାହାଘର ପୂର୍ବରୁ ମାଛ ଭଜା ଶିଖେଇଥିଲି। ତାପରେ ରୋଷେଇ କରିସାରିକି ମୁଁ ମୋ ବୋଉଙ୍କୁ ଖାଇବାକୁ ଦେଇଦେଲି ଆଉ ଆମେ ବୁଢା ବୁଢୀ ମଧ୍ୟ ଖାଇବାକୁ ବସିଗଲୁ। ରହିଲି, ବାଏ ବାଏ।